ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗାଁ ଦାଣ୍ଡରେ ଜମୁଛି ଦୂଷିତ ପାଣି। ସେହି ପାଣି ନିଷ୍କାସନ ନ ହେବା ଫଳରେ ଲୋକେ ନାନାଦି ଅସୁବିଧା ଭୋଗୁଛନ୍ତି। ଏବେ ଉକ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମର ଲୋକମାନେ। ଏନେଇ ସେମାନେ ବୀରମହାରାଜପୁର ତହସିଲଦାର, ବିଡିଓ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମର ଗଡ଼ ଭିତର, ଗିଙ୍ଗିରାପଡ଼ା, ଇଚ୍ଛାପଡ଼ାର ଦାଣ୍ଡରେ ବର୍ଷା ପାଣି ଓ ଲୋକଙ୍କ ଘରର ମଇଳା ପାଣି ଗାଁ ଦାଣ୍ଡରେ ଜମି ରହୁଛି। ଫଳରେ ସମଗ୍ର ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। କଂକ୍ରିଟ ରୋଡ ହେବା ଯୋଗୁଁ ପୋଲ ଦୁଇଟିକୁ ମଧ୍ୟ ବନ୍ଦ କରିଦିଆଗଲା। ପାଣି ଜମି ରହିବା ଯୋଗୁଁ ଲୋକେ ନର୍ଦ୍ଦମା ପାଣି ଦେଇ ଯିବା ଆସିବା କରୁଛନ୍ତି। ଉକ୍ତ ପାଣି ନିଷ୍କାସନ ପାଇଁ ଡ୍ରେନ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଡ୍ରେନ ନିର୍ମାଣ କରି ପାଣି ନିଷ୍କାସନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ଇ ୱାର୍ଡ଼ରେ ଗିଙ୍ଗରାପଡ଼ା, ଇଚ୍ଛାପଡ଼ା, ଗଡ଼ଭିତର ପ୍ରାୟ 2000 ବସବାସ କରୁଛନ୍ ବାସିନ୍ଦା, ଯେନ୍ଟାକି ଡ୍ରେନେଜ୍ର ବହୁତ ପ୍ରୋବ୍ଲେମ୍। କୋଭିଡ଼-19ର ବି ମହାମାରୀରୁ ବି ଭୀଷଣ ପରିସ୍ଥିତି। ଆଠୁଏ ଆଠୁଏ କାଦ, ପୋକ ଜୋକ ମାଛି ହେଇଯାଉଛନ୍ ଭନ ଭନ ସନ୍। ଡ୍ରେନେଜ୍ର ବ୍ୟବସ୍ଥା ବିଲକୁଲ ନାହିଁ। କୌଣସି ଆଡ଼େ ଡ୍ରେନେଜ୍ର ପାଣି ଯିବାର ବ୍ୟବସ୍ଥା ନାହିଁ। ଗାଁର ଭିତରେ ପୁରା ମଝା ଦାଣ୍ଡ ଘର ଦ୍ୱାର ସାମ୍ନାରେ ପାଣି ଜମି ରହୁଛେ ଆଠୁଏ ଆଠୁଏ, ଘରୁ ବାହାରିବାର ମୁସ୍କିଲ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।